ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ମିକ୍ସ ଭେଜ୍ ତରକାରୀ ବନେଇବି, ଯେଉଁଟାକି ପୁରା ହେଲ୍ଦି ୱେରେ ବନେଇବି ଆଉ ଖାଇବାକୁ ଖୁବ୍ ଟେଷ୍ଟ ଲାଗିବ। ଆପଣ ଆଇଁଷ ମଧ୍ୟ ଖୋଜିବେନି, ଏତେ ଭଲ। ବିନା ପିଆଜ ରସୁଣରେ ବନେଇବି, ଯେକୌଣସି ପୂଜା ପର୍ବ ମଧ୍ୟ ବନେଇକି ଖାଇପାରିବେ। ସେଥିପାଇଁ ସବୁତକ ପରିବାକୁ ମୁଁ ଭଲ ଭାବରେ ଧୋଇକି ଛୋଟ ଛୋଟ କାଟିକି ରଖିନେଇଥିଲି। ତାପରେ ପନିରରେ ଟିକେ ରିଫାଇନ୍ ତେଲ, ଚିନି ଦେଇ ଟିକେ ଭଲ ଭାବରେ ଭାଜି ନେଲି। ଚିନି ଦେଇ ଭାଜିଲେ ପନିରଟା ଭାଙ୍ଗିବନି। ତାପରେ ଫୁଲକୋବିରେ ଟିକେ ଲୁଣ ଦେଇ, ଅଳ୍ପ ଟିକେ ତେଲ ଦେଇ ତାକୁ ଫୁଲକୋବିଟାକୁ ଭାଜି ନେଲି। ତାପରେ ଦେଖନ୍ତୁ ଆଳୁ, ସେଇ କଢ଼େଇରେ ଆଳୁରେ ଟିକେ ଲୁଣ ଦେଇଦେଲି। ଆଳୁ ଟିକେ ଭାଜିଗଲା ପରେ ଗାଜର, ବିନ୍ସ, ବିଟ୍, ବିନ୍ସ, ତାପରେ ସଜନା ଛୁଇଁ ରଖିଛି, ସଜନା ଛୁଇଁ ଟିକେ ଦେଇଦେବା। ଟିକେ ତେଲ ଦେଇଦେବା, କାହିଁକିନା ଏଇଟା ଛଣା ହୁଏ ଯେହେତୁ, ଏ ତରକାରୀଟା ଅଳ୍ପ ଟିକେ ତେଲରେ ହେଇପାରିବନି। ଆଉ ଟିକେ ତେଲ ଦେଇ ତାକୁ ସଜନା ଛୁଇଁ ଦେଇ ତାକୁ ଏମିତି ଘୋଡ଼େଇ ଘୋଡ଼େଇ ତାକୁ ବନେଇବା। ତାପରେ ମସଲା ପେଷ୍ଟ ବନାଉଛି, ବିନା ପିଆଜ ରସୁଣ ଯେହେତୁ ହେଉଛି। ଦେଖନ୍ତୁ, 2ଟା ଟମାଟୋ, କିଛି ଅଦା ଖଣ୍ଡେ ଆଉ ସୋଲା ବୁଟକୁ ରାତିରେ ବତୁରେଇଥିଲି, 10-15ଟା ସୋଲା ବୁଟ, ଜିରା ଆଉ 1 ଚାମଚ ଜିରା, ଶୁଖିଲା ଲଙ୍କା 2-3ଟା ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ହେଇଗଲା ପରେ ତାପରେ ଏପଟେ ଆମେ ପରିବାଟାକୁ ବାରମ୍ବାର ଘୋଡ଼ଉଥିବା, ଘାଣ୍ଟୁଥିବା। ଅଧା ଅଧା ସିଝି ଆସିଲାଣି। ତାପରେ ଆମେ ଗ୍ରୀନ୍ ମଟର ଆଉ ସୋଲା ବୁଟ ଯେଉଁ ରାତିରେ ବତୁରେଇଥିଲେ, ସେ ସୋଲା ବୁଟକୁ ସେଥିରେ ଦେଇଦେବା। ଦେଇ ତାକୁ ମଧ୍ୟ ଟିକେ ଭାଜିବାକୁ ଛାଡ଼ିଦେବା। ଏପରି ଆପଣ ଗୋଳଉଥିବେ, 2 ମିନିଟ୍ ଏମିତି ଘୋଡ଼େଇ ଦେଉଥିବେ। ତାପରେ 2 ମିନିଟ୍ ପରେ ଏମିତି ଗୋଳଉଥିବେ। ଏମିତି କରି କରି ଟିକେ ହେଇ ଆସିଲେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ଟା ଟିକେ ଲାଷ୍ଟକୁ ପକାଇବା, କାହିଁକିନା ତା'ର ବାସ୍ନା ଆଉ ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ସେଥିପାଇଁ କ୍ୟାପ୍ସିକମ୍ଟାକୁ ପଛରେ ଟିକେ ଦେଇଦେଲି। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ, ସେ ମସଲା ପେଷ୍ଟକୁ ସେଥିରେ ଢାଳିଦେଲି। ଦେଖନ୍ତୁ, ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଫୁଲକୋବିଟାକୁ ମୁଁ ପଛରେ ଦେଉଛି, କାହିଁକିନା ଫୁଲକୋବିଟା ଭାଙ୍ଗିଯିବ ସିଝିଲା ଭିତରେ। ଫୁଲକୋବିଟା ତ ଛଣା ହେଇଯାଇଛି, ଭଜା ହେଇଯାଇଛି, ସେଥିପାଇଁ ଲାଷ୍ଟରେ ଦେଇଦେଲି। ଆଉ ଗୁଣ୍ଡ ମସଲାରୁ ଦେଖନ୍ତୁ, ସ୍ୱାଦ ମୁତାବକ ଲୁଣ ଦେଇଦେବେ, ଅଳ୍ପ ଟିକେ ହଳଦୀ ଦେଇଦେବେ ଆଉ କସ୍ତୁରୀ ମେଥି, 2 ଚାମଚ କସ୍ତୁରୀ ମେଥି ଦେବେ, କାହିଁକିନା ଏ ତରକାରୀ କସ୍ତୁରୀ ମେଥିର ବାସ୍ନା ବହୁତ ହି ବଢ଼ିଆ ଆସିବ। ତାପରେ 1 ଚାମଚ ଗରମ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ଯେହେତୁ ବିନା ପିଆଜ ରସୁଣ ହେଉଛି, ଆଉ ଟିକେ ଭଲ ଟେଷ୍ଟ ପାଇଁ ଆଉ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, କାଜୁ, ଚାରମଗଜ ଆଉ ପୋସ୍ତ ଆଉ ନଡ଼ିଆ ଖଣ୍ଡେ ଏତିକି ଦେଇ ତାକୁ ନଡ଼ିଆକୁ ବି ଛୋଟ ଛୋଟ କାଟିକି ପାଣି ଟିକେ ଦେଇ ତାର ଗୋଟେ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ଏପଟେ ଆମର ପରିବା ପ୍ରାୟ ସିଝି ଆସିଲାଣି। ଦେଖନ୍ତୁ, ଆଳୁ ସିଝି ଆସିଲାଣି ଆଉ ସୋଲା ବୁଟ ବି ହାତରେ ଦେଖାଇ ଦେଉଛି, ସିଝି ଆସିଲାଣି। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ସେଥିରେ ଦେଇଦେବା। ଆଉ ଟିକେ ପାଣି ଦେଇକି ଦେବା, କାହିଁକିନା ପୁରା ଶୁଖା ଶୁଖା ହେଇଛି। ଦେଖନ୍ତୁ, ଏହିପରି ଭାବରେ ହେଇଗଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଥିବେ। ଗୋଳେଇଲା ପରେ ତା ଦେହରେ ଆମେ ପନିରକି ଦେଇଦେବା। ପନିରଟା ମୁଁ ଲାଷ୍ଟରେ ଦେଉଛି, କାହିଁକିନା ପନିରଟା ଭାଙ୍ଗିଯିବ। ତାପରେ 2 ଚାମଚ ଗୁଆ ଘିଅ ଦେଇଦେବେ। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ୟାର ବାସ୍ନା, ୟାର ଟେଷ୍ଟ ଥରେ ନ ବନେଇ ଖାଇଲେ ଜାଣିପାରିବେନି ଆଉ ଆଇଁଷ ବି ଖୋଜିବେନି। ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ସବୁ ପରିବାକୁ ଏହିପରି ଭାବରେ ଟିକେ ଗୋଳେଇକି 2-3 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ଆମର ମିକ୍ସ ଭେଜ୍ ତରକାରୀଟି ପୁରାପୁରି ଭାବରେ ରେଡ଼ି। ଏହାର ଟେଷ୍ଟ ଆଉ ଏତେ ବଢ଼ିଆ ଯେ ଯେକୌଣସି ପୂଜା ପର୍ବରେ ଆପଣ ୟାକୁ ବନେଇକି ଖାଇପାରିବେ। ବିନା ପିଆଜ ରସୁଣରେ ଆପଣଙ୍କର ମିକ୍ସ ଭେଜ୍ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ତାପରେ ଜିରା ରାଇସ୍ ସାଙ୍ଗରେ ୟାକୁ ବାଢ଼ି ଦେବେ, ଖାଇବାକୁ ବହୁତ ହି ଖୁସି ଲାଗିବ। ଦେଖନ୍ତୁ, ଆମର ମିକ୍ସ ଭେଜ୍ ତରକାରୀ ରେଡ଼ି।